ଗତ ଯେଉଁ ଦେଖିବା ଯଦି ଆମେ କଣ୍ଟିନ୍ୟୁଅସଲି 6 ତାରିଖ ପରଠାରୁ ରାଜ୍ୟରେ ଆମର ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ଖାସ କରିକି ଆମେ ଦେଖିବା 8ରୁ 10 ତାରିଖ ପରଠାରୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା କ୍ରମାଗତ ଭାବେ 44 ଡିଗ୍ରୀ ପାଖାପାଖି ରହୁଛି। ଏବଂ ଆଜି ମଧ୍ୟ ଆମେ ଅନୁମାନ କରାଯାଉଛି, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଗତ 2 ଦିନ ଧରି ଯେତେବେଳେ ଉପକୂଳ ଓଡ଼ିଶାରେ ସାମାନ୍ୟ ତାପମାତ୍ରା କମିଥିଲା, କିନ୍ତୁ ଆମର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା ତା'ର ମାତ୍ରା ସାମାନ୍ୟ ଅଧିକ ରହୁଛି ଗତ 2 ଦିନ ତୁଳନାରେ। ତ ଆଜି ଆପଣଙ୍କର ପ୍ରାୟ ପାଖାପାଖି ତା ପ୍ରଭାବରେ 13 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହ ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ୍, ଖାସ କରିକି ଆମର ଯେଉଁଟା ଦେଖିବା କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ତା ସହିତ କଟକ ଏବଂ ଖୋର୍ଦ୍ଧା, ଏଇ ଦୁଇ ଜିଲ୍ଲା ପାଖାପାଖି 13 ଜିଲ୍ଲାକୁ ଆମର ସିଭିୟର ହିଟ୍ ୱେଭ୍ ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 10 ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଏବଂ କଳାହାଣ୍ଡି, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। 4 ଦିନ ଯାଏ ଆମର ସିଭିୟର ହିଟ୍ ୱେଭ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ। ଡେ 5 19 ତାରିଖରେ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ। ଏବଂ କାରଣ ଆମର ଧୀରେ ଧୀରେ ବର୍ତ୍ତମାନ ଯେଉଁ ରହୁଛି, ଯେତେବେଳେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ, ଉପକୂଳ ଛୁଇଁବ, ତାପରେ ଧୀରେ ଧୀରେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ହେବ। ଆମର ଯେଉଁଟା ପୂର୍ବରୁ ମଧ୍ୟ ଗତକାଲି ଠାରୁ ସୂଚନା ଜାରି କରାଯାଇଛି, 18ରୁ 21 ତାରିଖ ଏଇ ଯେଉଁ ରହୁଛି ସମୟରେ ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ମୌସୁମୀ ଅଗ୍ରସର ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେବ ବୋଲି ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟାରେ ଆମର ଯଦି ଦେଖିବା ପାଖାପାଖି ଦୁଇ ସ୍ଥାନରେ, ଦୁଇ ସହରରେ ଆମର ଭୀଷଣ ସିଭିୟର ହିଟ୍ ୱେଭ୍, ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି ଏବଂ ପାଖାପାଖି 6ରୁ 7 ସ୍ଥାନରେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଅନୁଭୂତ ହୋଇଛି। ତା ସହିତ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ଲାଗି ରହିଛି। ଡେ 1ରୁ ଡେ 5 ପର୍ଯ୍ୟନ୍ତ ଆମର କାଳବୈଶାଖୀ ପ୍ରଭାବ ଲାଗି ରହିବ ଏବଂ ଡେ 4, ଡେ 5 ଅର୍ଥାତ୍ 18, 19 ତାରିଖରୁ କାଳବୈଶାଖୀ ଜନିତ ବର୍ଷା ଯେଉଁ ପ୍ରକୋପ ରହିବ, ବର୍ଷାର ପ୍ରକୋପ ସାମାନ୍ୟ ବୃଦ୍ଧି ହେବ ବୋଲି ଆମର ଅନୁମାନ ଜାରି କରାଯାଇଛି।
ସାର୍, ଭୁବନେଶ୍ୱର ଟେମ୍ପରେଚର ଯେଉଁ ରହୁଛି?
ଭୁବନେଶ୍ୱର ଆଜି ଅନୁମାନ କରାଯାଉଛି 43ରୁ 44 ମଧ୍ୟରେ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି, କାରଣ ଦିନ 11:30 ସୁଦ୍ଧା ଆମର 41 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଏବଂ ଖାସ କରିକି ଯଦି ଦେଖିବା ଝାରସୁଗୁଡ଼ା 42.4 ଏବଂ ଆମର ଯେଉଁଟା ରହୁଛି 41.4 ଡିଗ୍ରୀ ରେକର୍ଡ଼ କରାଯାଇଛି ହୀରାକୁଦରେ, ସମ୍ବଲପୁରରେ ମଧ୍ୟ 41.2 ଡିଗ୍ରୀ। ତା ସହିତ ଆମେ ଦେଖିବା ଯେଉଁ ରହୁଛି ଆମର କେଉଁଝର ଏବଂ ଯେଉଁ ବାଲେଶ୍ୱର, ଏସବୁ ଅଞ୍ଚଳରେ ପାଖାପାଖି 38 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି। ଆମେ ଅନୁମାନ କରୁଛୁ ସେସବୁ ସ୍ଥାନରେ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ। ପ୍ରାୟ ରାଜ୍ୟରେ ରହୁଛି, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଏବଂ ଯେଉଁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ପ୍ରାୟ ଅଞ୍ଚଳରେ 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ଆସନ୍ତାକାଲି ଆଉ ଯୋଉ ଗୋଟେ କହୁଥିଲେ 17 ତାରିଖ ଅଧିକ ସବୁଠାରୁ ଗରମ ହେବାର ଅଛି, ସେମିତି କିଛି?
ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି ତାପମାତ୍ରା ପ୍ରକୋପ ସାମାନ୍ୟ ଅଧିକ ରହିବ, ତାପରେ ଧୀରେ ଧୀରେ ସାମାନ୍ୟ କମ୍ ହେବ ବୋଲି ଲାଗୁଛି। ଏବଂ ଯେଉଁଟାକି 18, 19 ତାରିଖ ବେଳକୁ ତାପମାତ୍ରାର ପ୍ରକୋପ ସାମାନ୍ୟ କମିବ। 18 ତାରିଖ ଯାଏ ଏଇ ଯେଉଁ ଭୀଷଣ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଅନୁମାନ କରାଯାଉଛି। 19 ତାରିଖରୁ ତାପମାତ୍ରା ପୁଣି ସାମାନ୍ୟ ଉପକୂଳ ଅଞ୍ଚଳରୁ ତାପମାତ୍ରା ଖସିବ, କାରଣ ଯେଉଁ ରହୁଛି ସାମୁଦ୍ରିକ ବାୟୁର ପ୍ରଭାବ ଧୀରେ ଧୀରେ ବୃଦ୍ଧି ହେବ। କାରଣ ଯେତେବେଳେ ଆମର ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ, ତା ପ୍ରଭାବରେ ଆମର ଯେଉଁ ରହୁଛି ମୌସୁମୀ ନିମ୍ନଚାପ ରେଖା ଧୀରେ ଧୀରେ ଅର୍ଗାନାଇଜ୍ ହେବାକୁ ଚେଷ୍ଟା କରିବ, ଯାହା ପ୍ରଭାବରେ ଆମର ଯେଉଁ ସାମୁଦ୍ରିକ ବାୟୁ ଯେଉଁ ବଙ୍ଗୋପସାଗର ଅଞ୍ଚଳରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ହେବ ବୋଲି ଆମେ ଅନୁମାନ।